ବାହାନଗା ବିପର୍ଯ୍ୟୟ ପରେ ଶବ ହସ୍ତାନ୍ତର ଚ୍ୟାଲେଞ୍ଜ। ମୃତଦେହ ଚିହ୍ନି ହେଉନଥିବାରୁ ହସ୍ତାନ୍ତରରେ ସମସ୍ୟା। ଗୋଟିଏ ମୃତଦେହକୁ ଦୁଇ ଜଣ ଲେଖାଏଁ ଦାବି କରିଥିବା ଅଭିଯୋଗ। ବିଏମ୍ସି କମିଶନର କହିଲେ, ଡିଏନ୍ଏ ଟେଷ୍ଟ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ।
ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଆହତଙ୍କର ଚାଲିଛି ଚିକିତ୍ସା। କେବଳ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 142 ଜଣ। ଆଇସିୟୁରେ ଅଛନ୍ତି 9 ଗୁରୁତର। ଚିକିତ୍ସାରେ ସହଯୋଗ କରୁଛନ୍ତି ଏମ୍ସ ଡାକ୍ତରୀ ଟିମ୍। ବାଲେଶ୍ୱର ଓ ଭଦ୍ରକ ମେଡିକାଲରେ ବି ଚାଲିଛି ଟ୍ରିଟମେଣ୍ଟ।
ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ପଛରେ କିଏ, ବୈଷୟିକ କାରଣ ଖୋଜୁଛନ୍ତି ରେଲୱେ ସେଫ୍ଟି କମିଶନର। ସେପଟେ ଘଟଣା ପଛର ଅପରାଧିକ ଦିଗର ଖୋଳତାଡ଼ ପାଇଁ ସିବିଆଇ ତଦନ୍ତ ସୁପାରିଶ କରିଛି ରେଲୱେ ବୋର୍ଡ।
ଟ୍ରେନ୍ ଟ୍ରାଜେଡି ପରେ ସରିଲା ଟ୍ରାକ୍ ମରାମତି, ଚାଲିଲା ଟ୍ରେନ୍। 51 ଘଣ୍ଟାର ନନ୍ଷ୍ଟପ୍ ପୁନରୁଦ୍ଧାର ପରେ ଅପ୍ ଏବଂ ଡାଉନ୍ ଲାଇନ୍ରେ ଚାଲିଲା ପାସେଞ୍ଜର ଓ ଏକ୍ସପ୍ରେସ୍। ସେପଟେ ପୁରୀ ପାଟନା ବୈଦ୍ୟନାଥଧାମ ଏକ୍ସପ୍ରେସ୍ ଏବଂ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ୍ ଟ୍ରେନ୍ ବାତିଲ।
ଗାଁରେ ବୁଲୁଛି ହାତୀ। ବାଲେଶ୍ୱର ରେମୁଣାର ନିକଟ ଆଖପାଖ ଗାଁରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ। ସତର୍କତାମୂଳକ ପଦକ୍ଷେପ ଭାବରେ କଟାଯାଇଛି ବିଦ୍ୟୁତ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଏପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।
ଏବଂ ଆଜି ବିଶ୍ୱ ପରିବେଶ ଦିବସ। ପରିବେଶର ସୁରକ୍ଷା ପାଇଁ ବିଶ୍ୱବ୍ୟାପୀ ସଚେତନତା କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଲେ ସୁଦର୍ଶନ।